କୋରାପୁଟ ପାଚିଂ ଜଙ୍ଗଲରେ ପୁଲିସ ବିଏସ୍ଏଫ୍ର ମିଳିତ କମ୍ବିଂ। ରବର ବୁଲେଟ୍, ବନ୍ଧୁକ ସହ 40 କେଜି ଜିଲୋଟିନ୍ ଜବତ। ପୁଲିସକୁ ଟାର୍ଗେଟ କରି ରଖାଯାଇଥିବା ସୂଚନା ଦେଲେ ଏସ୍ପି। ବାରମ୍ବାର ଅଭିଯୋଗ ପରେ ରାଗିଂ ରୋକିବାକୁ ଆକ୍ସନ ମୋଡ୍ରେ ପ୍ରଶାସନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ କରାଗଲା ସଚେତନ। ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ବରଗଡ଼ରେ ରବି ଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ। ଅତାବିରାରେ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଟୋକନ ଅବଧି ବଢ଼ିଥିବାରୁ ଚାଷୀ ଆଶ୍ୱସ୍ତ। ଏବଂ ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଖଳା ପରି ଚଳଚଞ୍ଚଳ ଦୋଳବେଦୀର କମାରଶାଳ। କଣ୍ଟା ତିଆରିରେ ବ୍ୟସ୍ତ କମାର ସେବକ। ଅନୁଧ୍ୟାନ କଲେ ଜିଲ୍ଲାପାଳ।